ନମସ୍କାର ବନ୍ଧୁଗଣ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ବନ୍ଧୁଗଣ, ଫାଇନାଲ୍ ଏବେ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ ଆସିସାରିଛି। ତ ବନ୍ଧୁଗଣ, ଯେମିତିକି ଆପଣ ନିଜ ଡିଷ୍ଟ୍ରିକ୍ଟ ବା ଗ୍ରାମର ଡାଉନଲୋଡ଼୍ କରି ଦେଖିପାରିବେ। ତ ବନ୍ଧୁଗଣ, ମୁଁ ଯେମିତି ଏଠି ମୋ ଡିଷ୍ଟ୍ରିକ୍ଟ ପୁରୀ, ବ୍ଲକ ସତ୍ୟବାଦୀ, ଜିପି ବା ଗ୍ରାମ ପଞ୍ଚାୟତ ଶୁକଳର ଡାଉନଲୋଡ଼୍ କରିଛି। ତ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଏଇ ରିଜେକ୍ଟ ଲିଷ୍ଟରେ ନାମଟି ଅଛି, ସେମାନେ ସୁଭଦ୍ରା ଯୋଜନାରେ ପଇସା ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇନେଲିଜିବୁଲ୍ ରିଜନ୍ କୋଡ଼୍ ଏଠି ଲେଖା ହେଇଛି। ଦେଖନ୍ତୁ, ଇନେଲିଜିବୁଲ୍ ରିଜନ୍ କୋଡ଼୍। ତ ଏଇ ଇନେଲିଜିବୁଲ୍ ରିଜନ୍ କୋଡ଼୍ଟା କ'ଣ, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ଅପଡ଼େଟ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଆସନ୍ତୁ, ଏବେ ପୁରା ଭିଡ଼ିଓର ପୁରା ଅପଡ଼େଟ୍ଟି ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନେ ନିଜ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ସୁଭଦ୍ରା ଯୋଜନା। ଦେଖନ୍ତୁ, ସୁଭଦ୍ରା ଯୋଜନାର ସାଇଟ୍ଟି ଖୋଲିଯାଇଛି। ଦେଖନ୍ତୁ, ଲେଖିଛି ଉପରେ ଯେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ସୁଭଦ୍ରାର ପୁରା ପୋର୍ଟାଲଟି ଖୋଲିଯାଇଛି। ଆପଣଙ୍କୁ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କରିବାକୁ ପଡ଼ିବ। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି ହିତାଧିକାରୀ ତାଲିକା। ଆପଣ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୁରା ସାଇଟ୍ଟି ଖୋଲିଯାଇଛି। ଯେମିତିକି ଉପରେ ଲେଖିଛି ହିତାଧିକାରୀ ତାଲିକା। ତାପରେ ଆପଣ ନିଜ ଜିଲ୍ଲା ଚୟନ କରିବେ, ତା ସହିତ ବ୍ଲକ ବି ଚୟନ କରିବେ, ତା ସହିତ ଜିପି ବା ୱାର୍ଡ଼କୁ ବି ଚୟନ କରିବେ। ତ ଯେମିତିକି ଆସନ୍ତୁ, ମୁଁ ଦେଖେଇ ନେଉଛି ଆପଣଙ୍କୁ। ଫାଷ୍ଟ ଆପଣମାନେ ନିଜ ଜିଲ୍ଲାକୁ ଚୟନ କରିନେବେ, ଯେମିତି ମୁଁ ଚୟନ କରିନେଉଛି ପୁରୀ। ତାପରେ ଆପଣ ନିଜ ବ୍ଲକକୁ ଚୟନ କରିନେବେ। ତାପରେ ଆପଣମାନେ ନିଜ ଗ୍ରାମ ପଞ୍ଚାୟତକୁ ଚୟନ କରିନେବେ। ତାପରେ ଏଇଠି ତଳେ ଲେଖିଛି ଦେଖନ୍ତୁ, ଗୋଟେ ୟେଲୋ କଲର୍ରେ ଦେଖନ୍ତୁ, ଆପଣଙ୍କୁ ୟା ଉପରେ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଦୁଇଟା PDF ଆସିଗଲା, ଗୋଟେ ଅନୁମୋଦିତ ତାଲିକା ଆଉ ଗୋଟେ ପ୍ରତ୍ୟାଖ୍ୟାନ ତାଲିକା, ବା ଗୋଟେ ହେଲା ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ହେଲା ରିଜେକ୍ଟ ଲିଷ୍ଟ। ଯଦି ଆପଣଙ୍କ ଗ୍ରାମ ବା ପଞ୍ଚାୟତର ଆପ୍ରୁଭ୍ ଲିଷ୍ଟ ମାନେ କେଉଁ କେଉଁମାନଙ୍କୁ ମିଳିବ ସୁଭଦ୍ରା ଯୋଜନା ଦେଖିବାର ଅଛି, ତାହେଲେ ଏଇ PDF ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ଗ୍ରାମ ବା ଆପଣଙ୍କ ପଞ୍ଚାୟତରେ କାହାର ରିଜେକ୍ଟ ହେଇଛି, ସେଇଟା ଜାଣିବାକୁ ଗଲେ ପ୍ରତ୍ୟାଖ୍ୟାନ ଲିଷ୍ଟ ବା PDF ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ PDFଟାକୁ ଆପଣ ନିଜ ଫୋନ୍ରେ ଡାଉନଲୋଡ଼୍ କରିନିଅନ୍ତୁ ଟଚ୍ କରିକି। ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ମୁଁ ଏବେ ଡାଉନଲୋଡ଼୍ କରି ନେଇଛି ଇନେଲିଜିବୁଲ୍ ରିପୋର୍ଟ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଘରେ ବସି ନିଜ ଫୋନ୍ ମାଧ୍ୟମରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ବ୍ଲକ ବା ଆପଣଙ୍କ ଗ୍ରାମ ପଞ୍ଚାୟତ ଦେଇକି ଆପଣ ଏମିତି ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଯେଉଁ ଡାଉନଲୋଡ଼୍ କରିଛି ରିପୋର୍ଟଟି, ଇନେଲିଜିବୁଲ୍ ରିପୋର୍ଟ କ'ଣ କହୁଛି। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଲେଖିଛି ଇନେଲିଜିବୁଲ୍ କୋଡ଼୍, ଲେଖିଛି 147, ଏମିତି କିଛି କୋଡ଼୍ ଏଠି ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଏଇ କୋଡ଼୍ କ'ଣ ଆସନ୍ତୁ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଏଠି କିଛି ଲେଖା ହେଇଛି ଇନେଲିଜିବୁଲ୍ ରିଜନ୍, ଯେମିତି ଲେଖା ହେଇଛି କୋଡ଼୍। ଦେଖନ୍ତୁ, କିଛି ନମ୍ବର ଲେଖା ହେଇଛି 464113, ଏମିତି କିଛି ଏଠି ନମ୍ବର ଲେଖା ହେଇଛି। ତ ଦର୍ଶକ ବନ୍ଧୁ, ଏଇ ନମ୍ବରଟି କ'ଣ? ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ସେଇ ନମ୍ବରଟି ଏଠି ଲେଖା ହେଇଛି। ଯେମିତିକି 1 ନମ୍ବରରେ ଅଛି ଗଭ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯଦି ଆପଣଙ୍କର ଫ୍ୟାମିଲିରେ କେହି ସରକାରୀ ଚାକିରି ଥିବେ, ତାହେଲେ ଆପଣ ପାଇବେ ନାହିଁ। ତାପରେ 4 ନମ୍ବରରେ ଲେଖା ହେଇଛି ରିପ୍ରେଜେଣ୍ଟ ଫ୍ରମ୍ ବୋର୍ଡ଼। ତାପରେ 7 ନମ୍ବରରେ ଲେଖା ହେଇଛି ଇଣ୍ଡିଭିଜୁଆଲ୍ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ୍। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କର ଫ୍ୟାମିଲିରେ କେହି ଷ୍ଟୁଡେଣ୍ଟ ଅଛନ୍ତି, ସେ ମାସକୁ 1500ରୁ 18,000 ଟଙ୍କା ଷ୍ଟୁଡେଣ୍ଟ ସ୍କଲାରସିପ୍ ପଇସା ପାଉଛନ୍ତି, ତାହେଲେ ଆପଣମାନେ ଏ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତାପରେ 2 ନମ୍ବରରେ ଅଛି ଗଭ୍ଟ ପେନସନ୍ ଇନ୍ ଫ୍ୟାମିଲି। ତ ଆପଣଙ୍କର ଫ୍ୟାମିଲିରେ କେହି ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ, ସେ ଏବେ ପେନସନ୍ ପାଉଛନ୍ତି, ଆପଣମାନେ ଏଇ ଯୋଜନାରେ ସାମିଲ ହୋଇପାରିବେ। 5 ନମ୍ବରରେ ULB representing existing in family। 8 ନମ୍ବରରେ PRI members existing in family। ଆଉ 3 ନମ୍ବରରେ ଯେମିତି ଲେଖିଛି four wheel vehicle in family। ଯଦି ଆପଣଙ୍କର ଚାରି ଚକିଆ ଥିବ, ତାହେଲେ ଆପଣ ଏଇ ଯୋଜନାରେ ସାମିଲ ହୋଇପାରିବେ ନାହିଁ। ତାପରେ 6 ନମ୍ବରରେ ଲେଖିଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା। ଯଦି ଆପଣମାନେ କଳାକାର ଭତ୍ତା ବା ମାସକୁ 1500ରୁ 18,000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଏଇ ଯୋଜନାରେ ସାମିଲ ହୋଇପାରିବେନି। 9 ନମ୍ବରରେ ଯେମିତି ଲେଖିଛି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି 5 ଏକର ଜମି ଅଛି, ତାହେଲେ ଆପଣମାନେ ଏଇ ଯୋଜନାରେ ସାମିଲ ହୋଇପାରିବେନି। ତ ଦର୍ଶକ ବନ୍ଧୁ, ଆପଣମାନେ ଏବେ ପୁରା ଅପଡ଼େଟ୍ଟି ପାଇଯାଇଥିବେ। ଯେଉଁମାନଙ୍କର ଏଇ କୋଡ଼୍ ଶୋ କରୁଛି, ସେମାନେ ଏଇ ରିଜେକ୍ଟ ଲିଷ୍ଟରେ ସାମିଲ ଅଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣ ଯେମିତି ଲିଷ୍ଟ ଡାଉନଲୋଡ଼୍ କରିବେ, ତ ସାଇଡ଼୍ରେ ଲେଖିଦେଉଛି ରିଜନ୍, କେଉଁ ରିଜନ୍ ଯୋଗୁଁ ଆପଣଙ୍କୁ ରିଜେକ୍ଟ କରାଯାଇଛି, ଏଠି ବି କୋଡ଼୍ ବି ଲେଖିଦେଇଛି। ତ ଦର୍ଶକ ବନ୍ଧୁ, ଏଇ ଲିଷ୍ଟରେ ଯାହାର ନାମଟି ଅଛି, ସେମାନେ ଏହି ସୁଭଦ୍ରା ଯୋଜନାରେ ପଇସା ପାଇବେ ନାହିଁ।